ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଆମ ସ୍କୁଲରେ ଆମର ସକାଳୁଆ ସ୍କୁଲଟା ବନ୍ଦ ଥିଲା, ପିଲାଙ୍କର ଟୋଟାଲି ଉପରେ ସବୁ ବନ୍ଦ ଥିଲା, କେବଳ 10th ପିଲାଙ୍କୁ ଡକାଯାଇଥିଲା। ଆଉ ଆମର ଆଜି ଲାଷ୍ଟ ୱାର୍କିଂ ଡେ ମିଟିଂ, ତାପରେ ରହିଥିଲା ଦଶମ ପିଲା ଆମକୁ ଫେୟାରୱେଲ୍ ଦେଇଥିଲେ। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ଭଲ ଭାବରେ ସବୁ ବ୍ୟବସ୍ଥା କରିଥିଲେ। ଆଉ ଏଇଭଳି ଭାବରେ ଆଜିର ଦିନଟି ଆମର କଟିଲା। ଏବେ ଆସିକି ପହଞ୍ଚିଗଲି ଆଉ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ ମୋର କଥା ଟିକେ ସେୟାର କରିବା ପାଇଁ ଆସିଗଲି। ଆଉ ଏଇ ତ କାମ ବ୍ୟସ୍ତତା ଭିତରେ ଘରେ ଏପଟ ସେପଟ ହେଉଛି, ବାପଘର ଶାଶୁଘର ଏମିତି ଏପଟ ସେପଟ ହେଇକିରି ଟିକେ ଆପଣଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରୁନି, ସେଥିପାଇଁ ସରି। ଆଉ ଆରମ୍ଭ କରୁଛୁ ଆଉ ଆମର ଆଜିର ଏଇ ଭିଡ଼ିଓଟି। ଆଜି ଦିନ ତମାମ କ'ଣ ସବୁ ହେଇଛି ଆସନ୍ତୁ ଦେଖିବା। Let's start.
ସେ କାହା କାହିଁ ସେ ମଣିକଟାକୁ କାହିଁ ଠିଆ କରିଛନ୍ତି?
ଫେୟାରୱେଲ୍ ଆଜି ଦଶମ ପିଲାଙ୍କର, ଧାଡ଼ିରେ ଠିଆ ହେଇଛୁ ଖାଇବା ପାଇଁ।
ସେ ଓମକୁ କାହିଁ ଠିଆ କରିଛନ୍ତି ପଡୋଶୀ ଆଡେ? ଆଁ।
ଆଜି ମୋ ବାହାଘରର 10 ବର୍ଷ ପୁରିଲା ଏବଂ 10 ବର୍ଷ ତଳେ ଏଇ ଦିନ ମା ବାହାଘର ହେଇଥିଲା। ଏବଂ ବାହାଘର ଗୋଟେ ମୋ ପାଇଁ ମାନେ ବହୁତ ମେମୋରେବୁଲ୍ ଡେ, କାହିଁକି ନା ଏଇ ଦିନ ହେଉଛି ମୋ ବୁଢ଼ୀ ମାଙ୍କର ଦେହାନ୍ତ ହେଇଥିଲା, ମାନେ ବାହାଘର 2 ଦିନ ପୂର୍ବରୁ। ତେଣୁ ଆମର ଏଇ ପାଖ ମନ୍ଦିରରେ ବାହାଘର କରାଯାଇଥିଲା। ବହୁତ ସାରା ଆରେଞ୍ଜମେଣ୍ଟ ହେଇଥିଲେ ମଧ୍ୟ ସେଗୁଡ଼ାକ ମୁଁ ମିସ୍ କରିଥିଲି, ଯାହାକି ସେଇଟା ମୋ ପାଇଁ ସବୁଠାରୁ ମେମୋରେବୁଲ୍ ଡେ ହେଇ ରହିବ ଆଉ ସବୁଦିନ ଗୋଟେ ଅଭୁଲା ସ୍ମୃତି ହୋଇକି ମଧ୍ୟ ରହିବ। ଯାହାହେଲେ ବି ବାହାଘରଟା ଗୋଟେ ଭଲ ସ୍ପେଶାଲ ମେମୋରେବୁଲ୍ ଡେ। ଆଉ ଏମିତି ବହୁତ ଦୁଃଖ ପରିବେଶ ଭିତରେ ହେଇଥିଲା। ଯାହା ବି ହଉ, ସୁଖେ ଦୁଃଖେ ସଂସାର ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା, କଟିଗଲା। ସେଇଟା ତ ପାଷ୍ଟ, ମନେ ପଡ଼ିଲେ ବି ଦୁଃଖ ଲାଗେ। ଆଉ ତେଣୁ କରିକି ଏଇଭଳି ଦିନରେ ସେମିତି ଅନ୍ୟମାନଙ୍କ ଭଳି ଆମେ ଏମିତି ହଜବେଣ୍ଡ ୱାଇଫ୍ କୁଆଡ଼େ ବୁଲିବା, ଏ କରିବା, କେକ୍ କାଟିବା, ଆମର ତ ସେମିତି ହୁଏ ନାହିଁ। କିନ୍ତୁ ଦୁଇ ଜଣଙ୍କ ଭିତରେ ସେମିତି ସ୍ନେହ ଆଉ ବାସ୍ ମୁହଁ ଫୁଲାଫୁଲି, ରାଗ ତାମସା ଏମିତି ସବୁ ହୁଏ। ତଥାପି ତା ଭିତରେ ଆମ ଦୁହିଁଙ୍କ ଭିତରେ ମାନେ ବହୁତ ସ୍ନେହ ଶ୍ରଦ୍ଧା ଲୁଚି ରହିଛି ଆଉ ଏମିତି ବି ଆଗକୁ ରହିବ। ତେଣୁ ଏହା ଜଗନ୍ନାଥଙ୍କ ନିକଟରେ ବି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ଏମିତି ହିଁ ଆମ ସଂସାର ଆଗକୁ ଚାଲିଥାଉ, ଏମିତି ଚାଲିଥିବ ମଧ୍ୟ। ଆଉ ତେବେ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ ଆପଣମାନଙ୍କୁ, ତ ପ୍ଲିଜ୍ ଢେର ସାରା କମେଣ୍ଟ ଜଣାଇବେ ଏବଂ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯିଏ ମୋର ବର୍ତ୍ତମାନ 276 ଜଣ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ସ୍ପେସିଆଲି thanks ଜଣାଉଛି ଏବଂ ଆଶା ରଖିବି ଆଉ ଅଳ୍ପ ଦିନରେ ମୋର ଯେଉଁ 1000 ସବସ୍କ୍ରାଇବର ହେବା କଥା ତା ଫୁଲଫିଲ୍ ହେବ। କେବଳ ଆପଣମାନଙ୍କ ଯୋଗୁଁ ହିଁ ମୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଗ୍ରୋ କରିପାରିବି। ତେଣୁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଜମା ମଝିରୁ ସ୍କିପ୍ କରିବେ ନାହିଁ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।